ସଂସଦରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ନେଇ ମହାବିତର୍କ। ଆଜି ବକ୍ତବ୍ୟ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କୁ ଦେଇପାରନ୍ତି କଡ଼ା ଜବାବ। ମୋଦିଙ୍କ ମନ୍ତବ୍ୟ ଉପରେ ସାରା ଦେଶର ନଜର। 3 ଦିନର ବିତର୍କ ପରେ ଆଜି ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟିଂ। 46 ଦିନ ପରେ ହେଲା ମହାପ୍ରଭୁଙ୍କ ବନକ ଲାଗି ନୀତି। ନୂଆ ରୂପରେ ଝଲସୁଛନ୍ତି ଶ୍ରୀଜୀଉ। ବିବାଦ ଯୋଗୁଁ ନୀଳାଦ୍ରି ବିଜେଠୁ ହୋଇପାରିନଥିଲା ଶ୍ରୀମୁଖ ସିଂହାର। ବାରକୁ ନେଇ ସେବାୟତ ଓ ଦତ୍ତ ମହାପାତ୍ରଙ୍କ ଭିତରେ ଥିଲା ବିବାଦ। ରାଜ୍ୟରେ ସାପ ଧରିବାକୁ ଆସିଲା ନୂଆ ଗାଇଡଲାଇନ୍ସ। ନିର୍ଦ୍ଦେଶାବଳୀ ଜାରି କଲା ଜଙ୍ଗଲ ଓ ପରିବେଶ ବିଭାଗ। କେବଳ ଲାଇସେନ୍ସ ଥିବା ସାପ ଧରାଳି କରିପାରିବେ ରେସ୍କ୍ୟୁ। ଯୋଗାଇ ଦିଆଯିବ ଆବଶ୍ୟକୀୟ ସାମଗ୍ରୀ, ଦିଆଯିବ ଉପଯୁକ୍ତ ଟ୍ରେନିଂ। ବିଶ୍ୱ ଆଦିବାସୀ ଦିବସରେ ମୋ ଜଙ୍ଗଲ ଜମି ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜନଜାତିଙ୍କ ବିକାଶରେ ନୂଆ ମାଇଲଖୁଣ୍ଟ ସ୍ଥାପନ ହେବ କହିଲେ ନବୀନ। ଜନଜାତି ବୌଦ୍ଧିକ ସମ୍ପତ୍ତିର ସୁରକ୍ଷା, ଜୈବ ବିବିଧତା ସଂରକ୍ଷଣ ଓ ଜୀବନ ଜୀବିକା ପ୍ରଣାଳୀରେ ସ୍ଥାୟିତ୍ୱ ରକ୍ଷା ଯୋଜନାର ଲକ୍ଷ୍ୟ। ଏସୀୟ ଚାମ୍ପିୟନ୍ସ ଟ୍ରଫି ହକି 2023, ବିଦା ହେଲା ପାକିସ୍ତାନ। ଗତକାଲି ଲିଗ୍ ମ୍ୟାଚ୍ରେ 4-0 ଗୋଲରେ ପାକିସ୍ତାନକୁ ମାତ୍ ଦେଲା ଭାରତ। ବିଜୟ ସହ ଟେବୁଲର ଶୀର୍ଷ ସ୍ଥାନରେ ଟିମ୍ ଇଣ୍ଡିଆ।